ବାପା ମା କେବେ ନିଜ ମଙ୍ଗଳ କଥା ଭାବନ୍ତୁନି, ସମାଜର ମଙ୍ଗଳ ଭାବନ୍ତୁ। ଆଉ ହଁ, ସମାଜର ଯଦି ମଙ୍ଗଳ ହେବ, ସମାଜ ଭିତରେ ମୁଁ ମଧ୍ୟ ଅଛି। ସମାଜର ମଙ୍ଗଳ ହେଲେ ମୋର ବି ମଙ୍ଗଳ ହେବ। ତେଣୁ ମନେ ରଖିବେ, ଜଣେ ଜ୍ଞାନୀ ଲୋକ ଥରେ ଗୋଟେ କଥା କହିଥିଲେ, କହିଲେ ତମେ ଯେଉଁଠି ରହୁଛ ତମ ଚାରିପଟ ଲୋକ ଯଦି ଧନବାନ ହେଇଯାଆନ୍ତି, ଭଲ ଲୋକ ହେଇଯାଆନ୍ତି, ତମେ କିଛି ରୋଜଗାର ନ କଲେ ମଧ୍ୟ ଆରାମରେ ଚଳିଯିବ। କାରଣ ତମ ପଡ଼ୋଶୀମାନେ ଭଲରେ ଥିଲେ ତମେ ବଳେ ଭଲରେ ରହିବ। ରାବଣ ପାଖରେ ଯେତେ ଖରାପ ଗୁଣ ଥାଉ ପଛେ, କିନ୍ତୁ ଭଲ ଗୁଣ ହେଲା ଗୋଟିଏ। ସିଏ ଅଙ୍ଗଦର ଗୋଟେ ଗୁଣକୁ ପ୍ରଶଂସା କଲା। କେଉଁ ଗୁଣ ନା ପ୍ରଭୁ ଭକ୍ତି। ଆଜ୍ଞା, ଲୋକମାନେ କହନ୍ତି କୁକୁର ଭଳିଆ ସଚ୍ଚା କେହି ନାହିଁ। କାହିଁକି? ଆପଣ ତାକୁ ବିସ୍କୁଟଟେ ଦେଇଦିଅନ୍ତୁ, ବିସ୍କୁଟଟା ଖାଇକି ସେ ଆପଣଙ୍କ ପାଖରେ ଠିଆ ହେବ ଏବଂ ଲାଙ୍ଗୁଡ଼ଟା ହଲେଇବ। କିନ୍ତୁ ଆଜିକାଲି ଲୋକ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ପାଖରୁ ଖାଇଲା ପରେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଗାଇବା ଆରମ୍ଭ କରିବେ। କିନ୍ତୁ ରାବଣ ଯାହା ଯେତେ ଭୁଲ କଲେ ମଧ୍ୟ ପ୍ରଭୁ ଭକ୍ତିକୁ ପ୍ରଶଂସା କଲା। ଧନ୍ୟ ତୋର ପ୍ରଭୁ ଭକ୍ତି, ଆକୁ ହିଁ କହନ୍ତି ପ୍ରଭୁ ଭକ୍ତି। ପ୍ରଶଂସା କରିଥିଲା ସିଏ ଏବଂ ଗୋଟେ କଥାରେ ଭୁଲ ଦେଇଦେଲା ଯେ ମୋ ମଙ୍ଗଳ ମୁଁ ଚିନ୍ତା କରେ, କିନ୍ତୁ ଅଙ୍ଗଦ ଏଇଟାକୁ ବନ୍ଦ କରିଦେଲା। ବାପା ମା କେବେ ନିଜ ମଙ୍ଗଳ କଥା ଭାବନ୍ତୁନି, ସମାଜର ମଙ୍ଗଳ ଭାବନ୍ତୁ। ଆଉ ହଁ, ସମାଜର ଯଦି ମଙ୍ଗଳ ହେବ, ସମାଜ ଭିତରେ ମୁଁ ମଧ୍ୟ ଅଛି। ସମାଜର ମଙ୍ଗଳ ହେଲେ ମୋର ବି ମଙ୍ଗଳ ହେବ। ତେଣୁ ମନେ ରଖିବେ, ଜଣେ ଜ୍ଞାନୀ ଲୋକ ଥରେ ଗୋଟେ କଥା କହିଥିଲେ, କହିଲେ ତମେ ଯେଉଁଠି ରହୁଛ ତମ ଚାରିପଟ ଲୋକ ଯଦି ଧନବାନ ହେଇଯାଆନ୍ତି, ଭଲ ଲୋକ ହେଇଯାଆନ୍ତି, ତମେ କିଛି ରୋଜଗାର ନ କଲେ ମଧ୍ୟ ଆରାମରେ ଚଳିଯିବ। କାରଣ ତମ ପଡ଼ୋଶୀମାନେ ଭଲରେ ଥିଲେ ତମେ ବଳେ ଭଲରେ ରହିବ। ତେଣୁ ମନେ ରଖିବେ ଆଜ୍ଞା, ଯେକୌଣସି କାମ ଆମେ କରିବା, ସବୁ କାମ ଯେମିତି ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହେଇଥିବା ଦରକାର, ତେବେ ଯାଇ ଭଗବାନ ଆନନ୍ଦ ପାଇବେ। ଏକଥା ମନେ ରଖିଲେ ମଙ୍ଗଳ ହେବ।